ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀଙ୍କୁ ହୋଇଛି କରୋନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଗଷ୍ଟ 2 ତାରିଖରେ ଇ ରୁପିର ଲଞ୍ଚ କରିବେ, ଯାହାକୁ ଏନ୍ପିସିଆଇ ବିକଶିତ କରିଛି। ଏଥିରେ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ ହେବ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଅଗଷ୍ଟ ମାସ 1ରୁ ସାଧାରଣ ଜନତାଙ୍କୁ ବଡ଼ ଝଟକା ଲାଗିଛି। ସରକାରୀ ତୈଳ କମ୍ପାନୀମାନେ ଆଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଥିବାର ଜଣାପଡ଼ିଛି। ଦେଶର ସର୍ବବୃହତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 73.5 ଟଙ୍କାକୁ ବୃଦ୍ଧି କରିଛନ୍ତି। ଫଳରେ ପୂର୍ବରୁ ମୂଲ୍ୟ 1500 ଟଙ୍କା ଥିବାବେଳେ ଏହା ବର୍ତ୍ତମାନ 1623 ଟଙ୍କା ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଦେଶରେ କରୋନା ମାମଲାର ସାମାନ୍ୟ ବୃଦ୍ଧି ପରେ ଲୋକଙ୍କ ମଧ୍ୟରେ ତୃତୀୟ ଲହରର ଭୟ ସୃଷ୍ଟି ହୋଇଛି। ଏହା ସହିତ ବିଶ୍ୱରେ ମାମଲା ବୃଦ୍ଧି ପାଉଥିବା ବେଳେ କରୋନାର ତୃତୀୟ ଲହର ସମୟରେ କର୍କଟ ରୋଗୀଙ୍କ ପାଇଁ ମାରାତ୍ମକ ହୋଇପାରେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପିପିଲି ସମେତ ଦେଶର ବିଭିନ୍ନ ରାଜ୍ୟରେ ଖାଲି ପଡ଼ିଥିବା 25ଟି ବିଧାନସଭା ଆସନ ପାଇଁ କେବେ ଉପନିର୍ବାଚନ କରାଯିବ, ସେ ନେଇ ଆଜି ଭାରତୀୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ି। ଖବର, ଓଡ଼ିଶାକୁ ଅଗଷ୍ଟ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ 33 ଲକ୍ଷରୁ ଅଧିକ ଡୋଜ ଟିକା ଦିଆଯିବ। ଏହାସହ ଘରୋଇ ହସ୍ପିଟାଲକୁ 25% ଅନୁଯାୟୀ 9,76,290 ଡୋଜ ଟିକା ଉପଲବ୍ଧ ହେବ। ତେଣୁ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲକୁ ମିଳିଥିବା ଟିକାର ସଂଖ୍ୟାକୁ ମିଶାଇଲେ ଏହା 43.48 ଲକ୍ଷ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ, ବାଲେଶ୍ୱରର ହେବ 870 କୋଟିର ଇଥାନଲ ପ୍ଲାଣ୍ଟ, ଯାହାଦ୍ୱାରା ଅନେକ ଲୋକକୁ ରୋଜଗାର ମିଳିପାରିବ। ଏନେଇ ନବୀନ ପଟ୍ଟନାୟକ ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ବିବାଦ ଘେରେ ରହିଥିବା ପେଗାସସ୍ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଆସନ୍ତା ଗୁରୁବାର ଦିନ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହେବ ବୋଲି ଜଣାପଡ଼ିଛି। ଖବର, ଚାଇନାର ନୂଆ ଚାଲ, 2027 ସୁଦ୍ଧା ତିଆରି କରିବ ଅତ୍ୟାଧୁନିକ ସେନା, ୟୁଏସ୍କୁ ଦେବ ଟକ୍କର। ତାହା ସହିତ ଭାରତ ପାଇଁ ବଡ଼ ବିପଦ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଜୁଲାଇରେ ବର୍ଷା ଗାୟବ, 191 ବ୍ଲକରେ ନିଅଣ୍ଟିଆ ବର୍ଷା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା କମ ରହିଛି। ସେପଟେ ଜୁଲାଇ ମାସରେ ସ୍ୱାଭାବିକ ଭାବେ 349.8 ମିଲିମିଟର ବର୍ଷା ହେବା କଥା, କିନ୍ତୁ ରାଜ୍ୟରେ ମାତ୍ର 276.4 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ବର୍ଷାଠାରୁ 23.6% କମ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପିଲାଙ୍କ ଖେଳନା ପାଇଁ ଖର୍ଚ୍ଚ ହେବ 83 ଲକ୍ଷ ଟଙ୍କା। ସୂଚନା ଅନୁସାରେ କଟକ ଜିଲ୍ଲାର 3318ଟି ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ କିଟ୍ ବାବଦରେ ଖର୍ଚ୍ଚ ପାଇଁ ଆସିଛି 82,95,000 ଟଙ୍କା ବୋଲି ଜଣାପଡ଼ିଛି। ଫଳରେ ପିଲାଙ୍କ ପାଇଁ ପ୍ଲାଷ୍ଟିକ୍ ଖେଳଣା କିଣାଯିବ ବୋଲି ଜଣାପଡ଼ି। ଖବର, ସ୍କୁଲ ଖୋଲୁ ଖୋଲୁ ବଢ଼ିଲା ସଂକ୍ରମଣ, 6 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହେଲେ। ସୂଚନା ଅନୁସାରେ ମହାମାରୀ କରୋନା ସଂକ୍ରମଣ ପାଇଁ ସ୍କୁଲ ବନ୍ଦ ଥିଲା। ବର୍ତ୍ତମାନ ସ୍କୁଲ ଖୋଲିଛି, 6 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହେଇଛି। ଏଭଳି ଘଟଣା ହରିୟାଣାର ସ୍କୁଲରୁ ଆସିଥିବାର ଜଣାପଡ଼ିଛି। ଖବର, ଜାତିସଂଘ ନିରାପତ୍ତା ପରିଷଦର ଅଧ୍ୟକ୍ଷ ହେଲା ଭାରତ। ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକର ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଚୀନ ପାକିସ୍ତାନର ବଢ଼ିଛି ଚିନ୍ତା ବୋଲି ଜଣାପଡ଼ିଛି। ଖବର, ଯାତ୍ରାକୁ ଅନୁମତି ଦେଲେ ଓଡ଼ିଶା ସରକାର, ହେଲେ ସାରା ରାଜ୍ୟରେ ରାତି 8ଟାରୁ ସକାଳ 6ଟା ନାଇଟ୍ କର୍ଫ୍ୟୁ ଲାଗୁ ରହିବ। କେମିତି ଯାତ୍ରା ପରିବେଷଣ ହେବ, ତାକୁ ନେଇ ଯାତ୍ରା କଳାକାରମାନେ ପ୍ରଶ୍ନ କରିଛନ୍ତି। ନାଇଟ୍ କର୍ଫ୍ୟୁରେ ଲୋକମାନଙ୍କୁ ବାହାରକୁ ବାହାରିବାକୁ ମନା କରାଯାଇଥିବା ବେଳେ ଏହି ସମୟରେ ଯାତ୍ରା ହେଲେ କେମିତି ଦର୍ଶକ ଆସିବେ, ତାକୁ ନେଇ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ଖବର, ଆଜିଠାରୁ ଦେଶରେ ଲାଗୁ ହେଲା କିଛି ନୂଆ ନିୟମ। ଆଜିଠାରୁ ଏଟିଏମ୍ ଇଣ୍ଟରନେଟରେ ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଛି। 15 ଟଙ୍କାରୁ 17 ଟଙ୍କାକୁ ବଢ଼ାଯାଇଛି। ସେହିପରି ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ 5ରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ସହିତ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକମାନେ ଚେକ୍ରୁ ପଇସା କାଢ଼ିଲେ ଦେବେ ଅଧିକ ଚାର୍ଜ। ଆପଣ ବ୍ୟାଙ୍କର ବ୍ରାଞ୍ଚରୁ କେବଳ ମାସକୁ ଚେକ୍ ଦ୍ୱାରା ଚାରିଥରରେ।
ଫ୍ରିରେ ପଇସା କାଢ଼ିପାରିବେ। ଚାରିଥରରୁ ଅଧିକ ପଇସା କାଢ଼ିବା ଓ ଭରିବା ଦ୍ୱାରା ଆପଣଙ୍କୁ 150 ଟଙ୍କା ଅଧିକ ଚାର୍ଜ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, କେରଳରେ ତୃତୀୟ ଲହର ଆରମ୍ଭ, ବଢ଼ିଲା କରୋନା ମିଟର। ସେପଟେ ଉତ୍ତର ଭାରତରେ ସୁଧୁରୁଛି ସ୍ଥିତି। ସୂଚନା ଅନୁସାରେ ପୂର୍ବ ତୁଳନାରେ ବର୍ତ୍ତମାନ ଦେଶରେ କରୋନା ମାମଲା ହ୍ରାସ ପାଇଛି। ହେଲେ ଦକ୍ଷିଣ ଭାରତର ପରିସ୍ଥିତି ବିସ୍ଫୋରକ ରହିଛି। ଗତ କିଛି ଦିନ ହେବ କେରଳରେ କ୍ରମାଗତ ଭାବେ 20ରୁ 25 ହଜାର ପର୍ଯ୍ୟନ୍ତ ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ବିଶେଷଜ୍ଞମାନେ ଆକଳନ କରିଛନ୍ତି, କେରଳରୁ ଆରମ୍ଭ ହୋଇଛି କରୋନାର ତୃତୀୟ ଲହର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ଖୋଲିବାର ରାସ୍ତା ଖୋଲିଯାଇଛି। ଓଡ଼ିଶା ସରକାର ଅଗଷ୍ଟ ମାସ କୋଭିଡ ମାର୍ଗଦର୍ଶିକାରେ ଏଭଳି ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ 4 ତାରିଖରେ ଶ୍ରୀମନ୍ଦିର ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ, କେଉଁ ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର ବୋଲି ଜଣାପଡ଼ିଛି। ଖବର, ବ୍ୟାଙ୍କ ବୀମା କମ୍ପାନୀ ଗୁଡ଼ିକରେ ପଡ଼ି ରହିଛି 50,000 କୋଟି ଟଙ୍କା, କାହାର ଏଯାଏ ଜଣା ନାହିଁ। ସରକାର କହିଲେ ଏବେ ସୁଦ୍ଧା କେହି ବି କିଛି କହୁନାହାନ୍ତି। ସେପଟେ ଏହି ଟଙ୍କାକୁ ନେଇ ସରକାର କ'ଣ କରିବେ, ତାକୁ ନେଇ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କୁ ବାହାରେ 2 ଘଣ୍ଟା ଛିଡ଼ା କରି ଦୁଇ ଜଣ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରେ ଏଭଳି ଘଟଣା ଦେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା ନିୟମ, ପଥର ଫିଙ୍ଗାଳିଙ୍କୁ ମିଳିବନି ସରକାରୀ ଚାକିରି, ପାସପୋର୍ଟ ହେବନି ଭେରିଫିକେସନ ବୋଲି ଜାମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ସାମାନ୍ୟ କଟକଣା ସହ ଖୋଲିଲା ଓଡ଼ିଶା। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେପଟେ ଡବଲ ଡୋଜ ଟିକା ନେଇନଥିଲେ ଯାଇପାରିବେନି ସିନେମା ହଲ୍, ମଲ୍ କିମ୍ବା ରେଷ୍ଟୁରାଣ୍ଟ ବୋଲି ଜଣାପଡ଼ିଛି। ଖବର, କାଳିଆ ଯୋଜନାକୁ ନେଇ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ନବୀନ ସରକାର ଶ୍ରମିକଠୁ ଆରମ୍ଭ କରି ଚାଷୀ ଭାଇଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି। ସେପଟେ ଡିବିଟି ମାଧ୍ୟମରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନା ଟଙ୍କା ପଠାଇବାକୁ ଯୋଜନା କରୁଛନ୍ତି ନବୀନ ସରକାର। ଏଥିପାଇଁ ଅଗଷ୍ଟ ମାସ ଶେଷ ସୁଦ୍ଧା କାଳିଆ ଯୋଜନାର ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇ ପାରନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ। ବର୍ତ୍ତମାନ ସୁଦ୍ଧା 1184 ପରୀକ୍ଷାର୍ଥୀଙ୍କ ଫଳ ସ୍ଥଗିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନରେ ପୁଣି କରୋନାର କହର। ଉହାନ ଠାରୁ ନାନଜିଂ ସହରରେ ସ୍ଥିତି ଦୟନୀୟ ଅବସ୍ଥା ହୋଇଛି। କାରଣ ପୂର୍ବରୁ କରୋନା ଚୀନରେ କାୟା ବିସ୍ତାର କରିନଥିବା ବେଳେ ବର୍ତ୍ତମାନ ସମୟରେ ଚୀନରେ ପ୍ରବଳରୁ ଅତି ପ୍ରବଳ ଲୋକ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ଖଲିକୋଟ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟକୁ ଆଜି ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରାଯାଇଛି। ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ବିଭାଗରେ ସଚିବ ଶାଶ୍ୱତ ମିଶ୍ର ବୋଲି ଜଣାପଡ଼ିଛି। ଖବର, ଭାରତର ପୁନର୍ବାର ପାକିସ୍ତାନକୁ କଡ଼ା ଚେତାବନୀ, ଖୁବ୍ ଶୀଘ୍ର ପିଓକେ ଛାଡ଼। ସୂଚନା ଅନୁସାରେ ନିକଟରେ କାଶ୍ମୀରର ସେହି ବଡ଼ ଭାଗରେ ନିର୍ବାଚନ ହୋଇଛି, ଯାହା ପାକିସ୍ତାନ ଦଖଲରେ ଅଛି। ଏହାକୁ ପାକିସ୍ତାନ ଅଧିକୃତ କାଶ୍ମୀର କୁହାଯାଏ। ଆଇନଗତ ଭାବରେ ଏହି ଅଂଶ ଭାରତର ଅଟେ, ଯାହା ପାକିସ୍ତାନ 70 ବର୍ଷରୁ ଅଧିକ ସମୟ ଧରି ବେଆଇନ ଭାବେ ଦଖଲ କରି ରଖିଥିବାର ଜଣାପଡ଼ିଛି। ସେଥିପାଇଁ ପିଓକେ ଛାଡ଼ିବାକୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି ଭାରତ ବୋଲି ଜଣାପଡ଼ିଛି। ଖବର, ମିଶନ ଉତ୍ତରପ୍ରଦେଶ ପାଇଁ ଲକ୍ଷ୍ନୌରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ମୁଖ୍ୟମନ୍ତ୍ରୀ ଯୋଗୀ ରାଜ୍ୟରେ ଆଣିଛନ୍ତି ଆଇନର ସଂସ୍କାର ବୋଲି ଜଣାପଡ଼ିଛି। ଲଦାଖରେ ଅଚଳାବସ୍ଥା, 9 ଘଣ୍ଟାରେ ଶେଷ ହେଲା ଭାରତ ଚୀନ ମଧ୍ୟରେ ଅନୁଷ୍ଠିତ 12ତମ କମାଣ୍ଡର ସ୍ତରୀୟ ଆଲୋଚନା। କାରଣ ଚୀନ ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଥିବାରୁ ଭାରତ ଏହାକୁ ପ୍ରତିବାଦ କରିଛି। ଫଳରେ ଦୁଇ ଦେଶ ମଧ୍ୟରେ ଆଲୋଚନା ସଫଳ ହୋଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।